ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଉପରେ ସକ୍ରିୟ ରହିଛି ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଡ଼ ବର୍ଷା ହେବା ନେଇ ଆକଳନ କରାଯାଉଛି। ଆଜି ଭୀଷଣ ବର୍ଷା ହେବା ନେଇ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ରବିବାର କେନ୍ଦୁଝର ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା ସମେତ ଉତ୍ତର ପଶ୍ଚିମର 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 1 ତାରିଖ ଯାଏଁ ହେବ ବର୍ଷା। ପାଣିପାଗ ବିଜ୍ଞାନୀଙ୍କର ଆକଳନ ଅନୁଯାୟୀ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ନଦୀ ଅବବାହିକାରେ ବର୍ଷା ହେବ। ଫଳରେ ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ସାରା ରାଜ୍ୟରେ ଭଲ ବର୍ଷା ବା ଭାରୀ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ଆମେ ଚିତ୍ର ଦେଖୁଛେ, ରବିବାରର ଚିତ୍ର ଯଦି କହିବା, ରବିବାର ମଧ୍ୟ ଦିନ ତମାମ ବର୍ଷା ଅଧିକ ରହିବ। କେତେ ଅଧିକ ରହିବ ଆମେ ଯଦି କହିବା, ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଛି ବର୍ଷା ପାଖାପାଖି କେନ୍ଦୁଝର ଜିଲ୍ଲାରେ ଆମେ ଯଦି କହୁଛେ ରେଡ୍ ଆଲର୍ଟ ଦିଆଯାଇଛି। ସେହିଭଳି ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଯାଜପୁର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପୁରୀକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଛି ରବିବାର ପାଇଁ। ବର୍ଷା ବଳବତ୍ତର ରହିବ। କେତେ ବର୍ଷା ହେବ? ପାଖାପାଖି 110 ମିଲିମିଟର ବର୍ଷାର ଆକଳନ କରାଯାଉଛି। ଏହା ସହିତ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ଏବଂ ତା ସାଙ୍ଗକୁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ଲାଗି ରହିବ। କେବଳ ହାତ ଗଣତି କିଛିଟା ଆମେ ଯଦି କହୁଛେ ଦକ୍ଷିଣ ଓଡ଼ିଶାର ଯେଉଁ ପକେଟ୍ ରହିଛି ସେଥିରେ ବର୍ଷାର ପ୍ରଭାବ କମ୍ ରହିବ। ମୋଟାମୋଟି ଯଦି ଦେଖିବା ଅଧାରୁ ଅଧିକ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଇଏ ହେଉଛି 27 ତାରିଖ ଅର୍ଥାତ୍ ସୋମବାରର ଚିତ୍ର। ସୋମବାର ମଧ୍ୟ ଆମେ ଯଦି ଦେଖୁଛେ ଯେଉଁ ସ୍ଥିତି କଥା କୁହାଯାଉଛି, ସୋମବାର ମଧ୍ୟ ଉତ୍ତର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ବର୍ଷା ରହିବ ଏବଂ ସମ୍ପୂର୍ଣ୍ଣ ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା, ଆଭ୍ୟନ୍ତରୀଣରେ ବର୍ଷା ମଧ୍ୟ ଲାଗି ରହିବା ନେଇ ୟେଲୋ ଆଲର୍ଟ ଦିଆଯାଇଛି। କାହିଁକି ଆମେ ଦେଖୁଛେ କ୍ରମାଗତ ଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ଗୁଡ଼ିକ ଭିଜୁଛି ବା ଅଧିକ ବର୍ଷା ରହୁଛି, ଯେତେବେଳେ ଉତ୍ତର ଓଡ଼ିଶାର ଉପକୂଳରେ ଲଘୁଚାପ କ୍ଷେତ୍ର ରହିଛି ଏବଂ ଏହା କ୍ରମଶଃ ଉତ୍ତର ଓଡ଼ିଶା ଉପକୂଳ ହେଇ ଉତ୍ତର ପଶ୍ଚିମ ଦିଗରେ ପ୍ରାୟ ଆମେ ଯଦି କହିବା ଛତିଶଗଡ଼ ମୁହାଁ ହେବ। ଅର୍ଥାତ୍ ଆମେ ଯଦି ଦେଖୁଛେ ଛତିଶଗଡ଼ ଆଡ଼େ ମୁହାଁଇବ ବୋଲି କୁହାଯାଉଛି। ଯେତେବେଳେ ଛତିଶଗଡ଼ କଥା କୁହାଯାଉଛି, ଉତ୍ତର ଛତିଶଗଡ଼ ମୁହାଁଇବ, ତେଣୁ ବର୍ଷାର ପରିମାଣ ବେଶୀ ଆମେ ଯଦି କହୁଛେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ରହୁଛି। ତେଣୁ ଯେତେବେଳେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ଆକଳନ କରାଯାଉଛି, 3ରୁ 4 ଦିନ ଧରି ପ୍ରବଳ ବର୍ଷା ହେବ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବୈତରଣୀ ନଦୀ ଅବବାହିକାରେ ବି ପ୍ରବଳ ବର୍ଷା ହେବ। ତେଣୁ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ଜାହିର କରାଯାଇଛି, ଯାହାର ପ୍ରଭାବରେ ବନ୍ୟା ଆଶଙ୍କା ବି ଏଡ଼ାଇ ଦିଆଯାଇ ନପାରେ ବୋଲି କୁହାଯାଉଛି। ଏବଂ ଯେତେବେଳେ ଛତିଶଗଡ଼ ଏକା ମୁହାଁଇବ, ଛତିଶଗଡ଼ ଯେତେବେଳେ ମୁହାଁଇବ ଅବପାତ କ୍ଷେତ୍ରରେ ହୁଏତ ପରିଣତ ହୋଇଯାଇଥିବ। ମହାନଦୀ ଉପର ମୁଣ୍ଡରେ ମଧ୍ୟ ଅଧିକ ବର୍ଷା ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଉଭୟ ଆମେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ମହାନଦୀ ଉପରେ ଯେତେବେଳେ ବର୍ଷା ପ୍ରବଳ ରହିବ, ନଦୀଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିବ ବା ନଦୀ ଜଳସ୍ତର ଫୁଲିବ, ଫଳରେ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଗୋଟିଏ ପରେ ଗୋଟିଏ ସିଷ୍ଟମ ଯେତେବେଳେ ଜୁଲାଇ ମାସ ସାରା ପ୍ରବଳ ବର୍ଷା କରାଇଛି ଏବଂ ଏବେ ବି ରାଜ୍ୟରେ ଆମେ ଯଦି କହିବା 17% ଅଧିକ ବର୍ଷା ରହିଛି। ଯେତେବେଳେ ଅଧିକ ବର୍ଷା ତା ଉପରେ ଆହୁରି ହେବ, ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଉଛି। ତେଣୁ ବର୍ତ୍ତମାନର ସ୍ଥିତି ଯାହା କହୁଛି, 1 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ମିଳିବ ନାହିଁ। ତେଣୁ ସାଧାରଣ ଲୋକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରଖି ନିଜର ପ୍ଲାନ୍ କରିବାର ଆବଶ୍ୟକତା ରହିଛି। ସେପଟେ ଚାଷୀ କୂଳ ମଧ୍ୟ ଭାରୀ ବର୍ଷାକୁ ନେଇ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଜଳ ସଂରକ୍ଷଣର ବ୍ୟବସ୍ଥା କରିବା ହେଉ କିମ୍ବା ଚାଷ ଜମିରେ କିଭଳି ଭାବରେ ପାଣି ଜମି ନ ରହିବ, ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ବାଟ କରିବା ଦରକାର ବୋଲି କୃଷି।